ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବା ଗୋଟେ ବଢ଼ିଆ ଟପିକ୍, ଯାହାକି ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଜରୁରୀ ଏବଂ ତା ସହିତ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ମଧ୍ୟ ବହୁତ ଜରୁରୀ, କାହିଁକିନା ସେମାନେ ସେମାନଙ୍କ ପିଲାମାନଙ୍କୁ ଏ ବିଷୟରେ ବୁଝାଇ ପାରିବେ। ତ ଆଜି ଜାଣିବା ପରୀକ୍ଷା ପାଇଁ ଆପଣମାନେ କେମିତି ପ୍ରିପାରେସନ୍ କରିବା ଉଚିତ। ଯଦି ଆପଣମାନଙ୍କ ପାଖରେ ବହୁତ କମ୍ ସମୟ ଅଛି, ଧରିନିଅନ୍ତୁ ଗୋଟେ ମାସ ଆପଣମାନଙ୍କ ପାଖରେ ଅଛି ସମୟ, ସେଇ ଭିତରେ ଆପଣମାନେ କେମିତି ପ୍ରିପାରେସନ୍ କରିବେ ଯାହାଦ୍ୱାରା କି ଆପଣଙ୍କର ପରୀକ୍ଷାରେ ଭଲ ସ୍କୋର ରହିପାରିବ। ଦେଖନ୍ତୁ, ସମସ୍ତ ଟିପ୍ସ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତ ଟିପ୍ସ ଆପଣମାନଙ୍କୁ ଶୁଣିକି ଆପଣମାନେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କର ପରୀକ୍ଷାରେ ନିଶ୍ଚିତ ଆପଣମାନେ ଭଲ କରିବେ। ତ ପ୍ରଥମ ଟିପ୍ସଟି ହେଲା, ଆପଣମାନେ ଏକ ପରଫେକ୍ଟ ଟାଇମ୍ ଟେବୁଲ୍ ବନାନ୍ତୁ। ପରୀକ୍ଷା ଯଦି ଆପଣମାନଙ୍କର କମ୍ ସମୟ ଅଛି, ଆପଣମାନେ ପୂର୍ବରୁ କିଛି ବି ପଢ଼ିନାହାନ୍ତି, କିଛି ବି ଜାଣିନାହାନ୍ତି, ତାହେଲେ ଗୋଟେ ମାସ ଭିତରେ ଆପଣମାନେ କେମିତି ପ୍ରିପାରେସନ୍ କରିବେ ମୁଁ କହୁଛି। ଦେଖନ୍ତୁ, ପ୍ରଥମେ ଟାଇମ୍ ଟେବୁଲ୍ଟି ବନାନ୍ତୁ। ଯଦି ଆପଣମାନଙ୍କ ପାଖରେ ଧରିନିଅନ୍ତୁ 6ଟି ସବଜେକ୍ଟ ଆପଣମାନଙ୍କର ଅଛି, ତ 6ଟା ସବଜେକ୍ଟ ଆପଣମାନେ ଗୋଟେ ମାସ ଭିତରେ କେଉଁ ସବଜେକ୍ଟ କେତିକି ଦିନ ପଢ଼ିବେ ଆଉ କେଉଁ ଟାଇମ୍ରେ ପଢ଼ିବେ, ସେଥିପାଇଁ ଏକ ପରଫେକ୍ଟ ଟାଇମ୍ ଟେବୁଲ୍ ବନେଇ ନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ପଢ଼ିବା ପାଇଁ ସହଜ ହେବ, ଯାହାକି ଆପଣଙ୍କ ଷ୍ଟଡ଼ି ରୁମ୍ରେ ଆପଣ ତାକୁ ଲଗାଇ ପାରିବେ। ସେକେଣ୍ଡଟି ହେଉଛି, ଆପଣମାନେ ଏମିତି ଏକ ଶାନ୍ତ ପରିବେଶରେ ପଢ଼ିବା ଉଚିତ ସେଇ ସମୟରେ, ଏକ୍ଜାମ୍ ସମୟରେ, ଯାହାକି ଆପଣଙ୍କୁ କୌଣସି କୋଳାହଳ ନଥିବ, ଏକ ଶାନ୍ତ ପରିବେଶ ଯେଉଁଠି କେହି ବି ଗହଳି କରୁନଥିବେ। ଠିକ୍ ଅଛି। ଯାହାକି ଆପଣମାନେ ଦେଖନ୍ତୁ, ଯଦି ଆପଣମାନେ ଭୋର 4ଟାରୁ ମଧ୍ୟ ଉଠିକି ପାଠ ପଢ଼ିପାରିବେ, ସେ ସମୟରେ କୌଣସି କୋଳାହଳ ନଥାଏ, ଅଧିକ ଡିଷ୍ଟର୍ବାନ୍ସେସ୍ ନଥାଏ, ତ ଆପଣଙ୍କର ଯେହେତୁ ଆପଣମାନେ ଶୋଇକି ଉଠିଥିବେ, ଆପଣଙ୍କ ମାଇଣ୍ଡ ମଧ୍ୟ ବହୁତ କୁଲ୍ ଥାଏ, ଯାହା ପଢ଼ିବେ ନିଶ୍ଚିତ ଭାବରେ ମନେ ରହିଥାଏ ସେ ସମୟରେ। ତ ଭୋର 4ଟାରୁ ଯଦି ଆପଣମାନେ ଉଠିକି ପାଠ ପଢ଼ୁଛନ୍ତି, ଭୋର 4ଟାରୁ 5ଟା ଭିତରେ ଆପଣଙ୍କର ପାଠ ଅତି ଆରାମସେ ମନେ ରହିବ। ଏଇ ଟିପ୍ସଟି ମଧ୍ୟ ନିଶ୍ଚିନ୍ତ ଫଲୋ କରିବା ଉଚିତ। ତା ସହିତ କିଛି ପିଲାମାନେ ଥାଆନ୍ତି ଯେଉଁମାନେ କି ରାତ୍ରିରେ ଅନିଦ୍ରା ରୁହନ୍ତି। ଏକ୍ଜାମ୍ ଟାଇମ୍ରେ ଯଦି ସେମାନଙ୍କର କିଛି କମ୍ ସମୟ ଅଛି, ସେମାନେ ଅନିଦ୍ରା ହୋଇକି ପାଠ ପଢ଼ିବା ଆରମ୍ଭ କରିଦିଅନ୍ତି। ତ ଅନିଦ୍ରା ହେବା କିଛି କାରଣ ନାହିଁ। ଯଦି ଆପଣମାନେ ରାତି ଅନିଦ୍ରା ହେଇକି ପାଠ ପଢ଼ିବେ, ତାହେଲେ ଆପଣଙ୍କର ପାଠ କି ବିଲକୁଲ ମନେ ରହିବନି, ଯେହେତୁ ଆପଣଙ୍କର ଶାରୀରିକ କ୍ଷେତ୍ରରେ ଆପଣମାନେ ଡାଉନ୍ ରହିବେ, ଯେହେତୁ ଆପଣଙ୍କର ନିଦ୍ରା କମ୍ପ୍ଲିଟ୍ ହେଉନାହିଁ, ତ ଆପଣଙ୍କର ପାଠ ଯେତେ ଯାହା ପଢ଼ିଲେ ବି ମନେ ରହିବନି। ସେଥିପାଇଁ କେବେ ରାତି ଅନିଦ୍ରା ହୁଅନ୍ତୁନି। ଆପଣଙ୍କର ଶୋଇବା ଯେତିକି ସମୟ ସେତିକି ହିଁ ଶୋଇବା ଉଚିତ। ଆଉ ରାତିରେ ଆପଣ କମ୍ପ୍ଲିଟ୍ ଭାବରେ ଶୋଇଲେ ହିଁ ଆପଣମାନେ ନେକ୍ସଟ ଆପଣ ପାଠ ପଢ଼ିପାରିବେ। ତ ରାତି ଅନିଦ୍ରା ହେବା କିଛି ବି ଜରୁରୀ ହୋଇନଥାଏ। ଯାହା ବି ଆପଣମାନେ ପାଠ ପଢ଼ିପାରିବେ, ରାତିରେ ଆପଣ ନ ପଢ଼ିକି ଭୋର ଯଦି ଉଠିକି ପାଠ ପଢ଼ିପାରିବେ, ସେଇଟା ସବୁଠାରୁ ଆପଣମାନଙ୍କ ପାଇଁ ବେଟର୍ ହେବ। ତା ସହିତ ଆପଣମାନେ ଯଦି ମାନେ ବାରମ୍ବାର ପାଠ ପଢ଼ୁଛନ୍ତି, ବାରମ୍ବାର ପାଠ ପଢ଼ୁଛନ୍ତି, କିନ୍ତୁ ଏହା କଲେ ମଧ୍ୟ ଆପଣଙ୍କର ପାଠ ମନେ ରହିବନି ଯଦି କମ୍ ସମୟ ଭିତରେ ପାଠ ପଢ଼ୁଛନ୍ତି। ସେଥିପାଇଁ କିଛି ନା କିଛି ବ୍ରେକ୍ ନିଅନ୍ତୁ ମଝିରେ। ବ୍ରେକ୍ ନେଲେ ହିଁ ଆପଣଙ୍କର ଯାହା ପାଠ ପଢ଼ିଥିବେ ସେଇଟା ମାଇଣ୍ଡରେ ଆପଣଙ୍କର ଷ୍ଟୋର୍ ହେବ। କିନ୍ତୁ ବାରମ୍ବାର ବାରମ୍ବାର ସେଇ ପାଠକୁ ଆପଣ ଯଦି ପଢ଼ି ଚାଲିବେ, ଯାହା ବି ପଢ଼ି, ଯେହେତୁ କମ୍ ସମୟ ଅଛି ଭାବିକି ଆପଣମାନେ ଖାଲି ପଢ଼ି ଚାଲିବେ, କିଛି ବି ଆପଣଙ୍କର ବ୍ଲାଙ୍କ ହେଇଯିବ ମାଇଣ୍ଡ, କିଛି ବି ଆପଣଙ୍କର ମନେ ନଥିବ। ସେଥିପାଇଁ ଆପଣମାନେ ବାରମ୍ବାର ଯଦି ପାଠ ପଢ଼ୁଛନ୍ତି, କିଛି ନା କିଛି ବ୍ରେକ୍ ନିଅନ୍ତୁ ମଝିରେ। ଧରି ନିଅନ୍ତୁ ଆପଣମାନେ ଅଧଘଣ୍ଟା କି ଘଣ୍ଟେ ପଢ଼ି ନେଲେ, ତାପରେ ଆଉ 10 ମିନିଟ୍ ପାଇଁ ଆପଣମାନେ ବ୍ରେକ୍ ନେଇପାରିବେ, କିଛି ଚଲାବୁଲା କରିପାରିବେ। ଠିକ୍ ଅଛି। ତ ଏମିତି କିଛି ବ୍ରେକ୍ ନିଅନ୍ତୁ। ବ୍ରେକ୍ ଦ୍ୱାରା ହିଁ ଆପଣମାନଙ୍କର ପାଠ ଅତି ଆରାମସେ ସେଇ ସମୟ ଭିତରେ ମନେ ରହିପାରିବ। ନେକ୍ସଟ ହେଉଛି, ଆପଣମାନେ ଯେଉଁ ଟାଇମ୍ ଟେବୁଲ୍ ହିସାବରେ ଯେଉଁ ଚାର୍ଟ ବନାଇଥିବେ, ଯେଉଁ ପାଠ ପଢ଼ିବେ, ସେଇଦିନ ଶୋଇବା ପୂର୍ବରୁ ଯାହା ବି କିଛି ପାଠ ପଢ଼ିଲେ ସେଦିନର ତାକୁ ରିଭିଜନ୍ କରିକି ଶୋଇବେ। ଠିକ୍ ଅଛି। ତ ଏଇଟା କେବେ ଭୁଲିବେନି। ଯାହା ବି କିଛି ପାଠ ପଢ଼ିଲେ ଦିନ ଯାକ ଭିତରେ ତାକୁ ରିଭିଜନ୍ କରିକି ଶୋଇବା ପୂର୍ବରୁ ନିଶ୍ଚିତ ଭାବରେ ଏହା କରିବେ, ଯାହା କଲେ ପାଠ ଅତି ଆରାମସେ ଆପଣଙ୍କର ମନେ ରହିଯିବ। ତାପରେ ନେକ୍ସଟ ହେଉଛି, ଆପଣମାନଙ୍କୁ ପୂର୍ବ ବର୍ଷର ଯାହା ସବୁ ଆପଣଙ୍କ ପାଖରେ କୋଶ୍ଚିନ୍ ଥିବ ବା କୋଶ୍ଚିନ୍କୁ କଲେକ୍ଟ କରିବେ, ବା ଆପଣଙ୍କ ପାଖରେ ଯଦି ଟେଷ୍ଟ ପେପର୍ ଥାଏ, ତ ସେଥିରେ ମଧ୍ୟ ପୂର୍ବ ବର୍ଷର କୋଶ୍ଚିନ୍ ମଧ୍ୟ ଦେଇଥାଏ। ତ ସେଇଆକୁ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରିବା ଉଚିତ ସେଇ ସମୟରେ, କାରଣ ତା'ର ଆପଣମାନେ ଜାଣିପାରିବେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, କେମିତି କୋଶ୍ଚିନ୍ ଆସୁଛି। ହୁଏତ ସେଇଥିରୁ ମଧ୍ୟ କିଛି କିଛି କୋଶ୍ଚିନ୍ ଆପଣମାନଙ୍କର ପରୀକ୍ଷାରେ ଆସିପାରେ। ସେଥିପାଇଁ ଆପଣମାନେ କ'ଣ କରିବେ ନା, ପୂର୍ବ ବର୍ଷର ଯେଉଁ ସବୁ ରହିଛି କୋଶ୍ଚିନ୍, ତାକୁ ମଧ୍ୟ ସେ ସମୟରେ ପ୍ରିପାରେସନ୍ କରିବା ଉଚିତ। ଆଉ ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମନରେ ଟାର୍ଗେଟ୍ ରଖିବେ। ୱାନ୍ ମନ୍ଥର ଟାଇମ୍ ଅଛି, ଟାର୍ଗେଟ୍ ଆପଣଙ୍କର ମାଇଣ୍ଡରେ ରହିବ ଯେ ୱାନ୍ ମନ୍ଥ ଭିତରେ ମୁଁ ସମସ୍ତ ସବଜେକ୍ଟକୁ କମ୍ପ୍ଲିଟ୍ କରିବି, ସମସ୍ତ ଟପିକ୍କୁ ମୁଁ ଯେମିତି କଭର୍ କରିବି। ଏଇଟା ଯଦି ମନରେ ରଖିବେ, ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ଟପିକ୍ ୱାନ୍ ମନ୍ଥ ଭିତରେ କମ୍ପ୍ଲିଟ୍ ହେବ। ଯେଉଁ ସବୁ ଟିପ୍ସ କହିଲି, ତାକୁ ଫଲୋ କରି କରି ପାଠ ପଢ଼ନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ପାଠ ଗୁଡ଼ିକ ଅତି ଆରାମସେ ୱାନ୍ ମନ୍ଥ ଭିତରେ ନିଶ୍ଚିତ କମ୍ପ୍ଲିଟ୍ କରିପାରିବେ। ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଶୁଣନ୍ତୁ। ଯଦି ଧରିନିଅନ୍ତୁ ବହୁତ କମ୍ ସମୟ ଅଛି, ଆପଣମାନେ ଭାବୁଛନ୍ତି ଯେ ଆପଣଙ୍କର ଗୋଟେ ସବଜେକ୍ଟରେ 5ରୁ 6ଟି ଟପିକ୍ ଅଛି, ଆପଣମାନେ କଭର୍ କରିପାରିବେନି, ଠିକ୍ ଅଛି। ଆପଣଙ୍କର 5ରୁ 6ଟି ଯଦି ଟପିକ୍ ଅଛି, ଆପଣମାନେ କଭର୍ କରିପାରିବେନି ବୋଲି ଭାବୁଛନ୍ତି, ସେଥିରୁ ଆପଣମାନେ ଏମିତି କିଛି 2ରୁ 3ଟା ସବ୍ ଟପିକ୍ ଆପଣମାନେ ଚୁଜ୍ କରନ୍ତୁ, ଯେଉଁ ଟପିକ୍ ଆପଣମାନେ ଥରୋଲି ଆପଣଙ୍କୁ ଆସିବ ବା ସହଜ ଲାଗୁଛି। ସେମିତି କିଛି ଟପିକ୍କୁ ଅତି ଆରାମସେ ଆପଣମାନେ ପଢ଼ନ୍ତୁ ଆଉ ବୁଝି ନିଅନ୍ତୁ। ତିନୋଟି ଟପିକ୍ ଅତି ଆପଣମାନେ ଆରାମସେ ପୁରା ସବୁ ଯେମିତିକି ଆପଣଙ୍କୁ ଆସିବ, ତ ସେଇ ଟାଇପ୍ର ପଢ଼ି ନିଅନ୍ତୁ ପୁରା। ଆଉ ଦୁଇଟି ଯଦି ରହିଗଲା ଟପିକ୍ ଆପଣଙ୍କର, ଯଦି ସେଇଟା ପାଇଁ ଟାଇମ୍ ମିଳୁନି ବା ପଢ଼ିଲେ ମଧ୍ୟ ସମସ୍ତ ମନେ ରହୁନି, ତାହେଲେ ଆଉ କ'ଣ କରିବେ ନା, ଦୁଇଟି ଟପିକ୍କୁ ଆପଣମାନେ କେବଳ କନସେପ୍ଟକୁ କ୍ଲିଅର୍ ହେଇଯାଆନ୍ତୁ। କାରଣ ବର୍ତ୍ତମାନ ଯେଉଁ କୋଶ୍ଚିନ୍ ଆସୁଛି ଆପଣଙ୍କର, ଅର୍ରେ ମଧ୍ୟ ଆପଣଙ୍କର କିଛି କିଛି କୋଶ୍ଚିନ୍ ଆସୁଛି। ସେଥିପାଇଁ ଆପଣମାନେ କ'ଣ କରିବେ ନା, ଯଦି ତିନୋଟି ଟପିକ୍ ପୁରା କମ୍ପ୍ଲିଟ୍ କ୍ଲିଅର୍ କରିଦେଇଛନ୍ତି ଆଉ ଦୁଇଟି ଟପିକ୍ ଆପଣମାନେ କନସେପ୍ଟ କ୍ଲିଅର୍ ଅଛି, ତାହେଲେ ଦେଖିବେ ସେଥିରୁ ମଧ୍ୟ ଆପଣଙ୍କର ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିଯିବ। ତ ଆପଣମାନଙ୍କୁ ମଧ୍ୟ ସହଜରେ ମନେ ରଖିବା ପାଇଁ ସହଜ ହେବ। ମୁଁ କହୁଛି ଯେ କମ୍ ସମୟ ମଧ୍ୟରେ କେମିତି ପଢ଼ିବେ, ତା ମାନେ ନୁହେଁ ଯେ ଆପଣ ସବୁବେଳେ ଏଇ ଟ୍ରିକ୍ଟାକୁ ଆପ୍ଲାଏ କରିବେ, ଠିକ୍ ଅଛି। ତ ତିନୋଟି ଟପିକ୍ ଆପଣ ଅତି ଆରାମସେ ସବୁଯାକ ପଢ଼ି ନେବେ, ଆଉ ଦୁଇଟି ଟପିକ୍ ଆପଣ କେବଳ କନସେପ୍ଟ କ୍ଲିଅର୍ ହେଇଗଲେ ମଧ୍ୟ ଆପଣଙ୍କର ଯାହା କୋଶ୍ଚିନ୍ ଆସିବ ଆପଣମାନେ କରିପାରିବେ। ନେକ୍ସଟ ହେଉଛି ସର୍ଟକଟ୍ ନୋଟ୍ସ। କିଛି ସ୍ମାର୍ଟ ନୋଟ୍ସ ବନାନ୍ତୁ, ଯାହାଦ୍ୱାରା କି ପରୀକ୍ଷା ସମୟରେ ଆପଣ ଯଦି ସର୍ଟକଟ୍ ନୋଟ୍ସ ବା ସର୍ଟକଟ୍ ଟ୍ରିକ୍ସ ସବୁ ଲେଖିଥିବେ ନୋଟ୍ ଖାତାରେ, ଆପଣ ସେ ଟ୍ରିକ୍କୁ ଆପ୍ଲାଏ କଲେ ଆପଣଙ୍କର ସମସ୍ତ ପାଠ ଗୁଡ଼ିକ ମନେ ରହିଯିବ। ତ ସେମିତି କିଛି ମାଇଣ୍ଡକୁ ଖର୍ଚ୍ଚ କରି କିଛି ସ୍ମାର୍ଟଲି ଆପଣମାନେ ବନାନ୍ତୁ ଆପଣଙ୍କର ନୋଟ୍ସ, ତ ଯାହାଦ୍ୱାରା କି ଆପଣମାନଙ୍କର ପରୀକ୍ଷାରେ ବହୁତ ସହଜ ହେଇପାରିବ ଲେଖିବାରେ। ତ ଠିକ୍ ଅଛି। ତ ଆଶା କରୁଛି ଏଇ ସମସ୍ତ ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ରହୁଛି ଫ୍ରେଣ୍ଡସ୍, ଏମିତି ଆଉ ଏକ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.